ଗଞ୍ଜାମ ଗୋଳନ୍ଥରାରେ ବିଦ୍ୟୁତ୍ ତାର ଲାଗି 10 ଜଣଙ୍କ ମୃତ୍ୟୁ ଘଟଣା। ଦାୟିତ୍ୱରେ ଅବହେଳା ପାଇଁ 4 ଯନ୍ତ୍ରୀ ନିଲମ୍ବିତ। ସେପଟେ ଘଟଣା ସମ୍ପର୍କରେ ଆଲୋଚନା ପାଇଁ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତଦନ୍ତ ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଇନଫୋସିଟି ଅଞ୍ଚଳରେ ଛାତ୍ରୀଙ୍କୁ ଗୁଳିମାଡ଼। ଛାତ୍ରୀଙ୍କ ଜଙ୍ଘରେ ଗୁଳି ବାଜିଥିବାରୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗୁଳିମାଡ଼ ପରେ ଦୁଇ ଦୁର୍ବୃତ୍ତ ଫେରାର, ପୋଲିସର ତଦନ୍ତ ଆରମ୍ଭ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ। ନୂତନ ସମ୍ମିଳନୀ କକ୍ଷରେ ପଦ ଓ ଗୋପନୀୟତାର ଶପଥ ପାଠ ଉତ୍ସବ ଅନୁଷ୍ଠିତ। ଅନୁସୂଚିତ ଜାତି ଓ ଜନଜାତି ସଂଶୋଧନ ଆଇନ 2018ର ସାମ୍ବିଧାନିକ ବୈଧତାକୁ କାଏମ ରଖିଲେ ସୁପ୍ରିମକୋର୍ଟ। ସଂଶୋଧିତ ଆଇନ ଅନୁଯାୟୀ ତୁରନ୍ତ ଗିରଫ ହେବେ ଦୋଷୀ। ମାମଲା ରୁଜୁ ହେବା ପୂର୍ବରୁ ଆବଶ୍ୟକ ପଡ଼ିବନି ପ୍ରାଥମିକ ଯାଞ୍ଚ, ବରିଷ୍ଠ ପୋଲିସ ଅଧିକାରୀଙ୍କ ମତାମତ। ଚୀନରେ କରୋନା ଭାଇରସରେ ଗଲାଣି 900 ଜୀବନ, 39,000ରୁ ଅଧିକ ଆକ୍ରାନ୍ତ। ଏପଟେ ଭାରତ ସରକାର କରୋନା ମୁକାବିଲା ପାଇଁ ଜରୁରୀ ବ୍ୟବସ୍ଥା ଗ୍ରହଣ କରିଥିବା ଲୋକସଭାରେ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ।